ନିଶ୍ଚୟ ଦେବି।
ହଉ, 5 ଦବ, 5ରେ ଦବ।
500 କିଆ?
ହୁଁ, 500 ନାଇଁ, 500 ଏତେ ଶସ୍ତା ନା କଣ?
ଆସ। 5,000 କୁଆଡେ ଆଣିବେ?
ଆଣିବ ଆଡଜଷ୍ଟ।
1,000 ଟଙ୍କା ଦେବି, ତମେ ସବୁବେଳେ ଡାକିବି ଆଉ ସବୁବେଳେ ଦେବି, ଆଉ କଣ।
କଣ 1,000 ଟଙ୍କା ଏତେ ଶସ୍ତା?
ମାସକୁ 10 ଥର ଡାକିବେ, ପ୍ରତି ରବିବାର ଡାକିବି।
ମାସକୁ 10 ଥର ଡାକ, 50 ଥର ଡାକ, 5,000 ହେଲେ ଯିବି, ନହେଲେ ନାଇଁ।
ଆଉ।
ଅଫର ସେ ଯୋଉ ଦେଇଥିଲେ, ଯୋଉଟା କି ସେ ମେସେଜ ଏବେ ଡିଲିଟ ହେଇଛି।
ଭାଉଜ, କାହିଁ ଏମିତି ଡିଲିଟ୍ କରିଦେଲୁ ଯେ? ତୁମର ମୋବାଇଲରେ ମେସେଜ ଫୁଲ୍ ହେଲା ନା ଭାଇନା କାଳେ ଜାଣିପାରିବ, ସେଥିପାଇଁ ଡିଲିଟ୍ କରିଦେଲ? ଆରେ, ପ୍ରୁଫ୍ ନହେଲେ ଦୋଷୀ କେମିତି ଧରାହବ? ଆରେ, କାହିଁ ଡିଲିଟ୍ କରିନଥାନ୍ତ ନା, ସମସ୍ତେ ଦେଖିଥାନ୍ତେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ, ପୋଲିସ ପ୍ରଶାସନ ସବୁ ଦେଖିବେ। ଦେଖିଲା ପରେ ହିଁ ଦୋଷୀ ଜଣେ ଦୋଷୀ ବୋଲି ଧରାହବ, ନହେଲେ ଆଜିକାଲି ପ୍ରମାଣ ନହେଲେ କିଛି ହେଉନି।
ସେ କହିଥିଲେ କି ପୂର୍ବରୁ କଣ ଗୋଟେ ରାତିକୁ କେତେ ଟଙ୍କା ନବ, ଗୋଟେ ଘଣ୍ଟାକୁ କେତେ ଟଙ୍କା ନବ।
ଜଣାପଡୁଛି ସେଇ ବୁଢ଼ା ଓକିଲର ମ୍ୟାଥମେଟିକ୍ସ ବୋଲି କିଛି ଆସେ ନାହିଁ, ସେଥିପାଇଁ ସେ ହିସାବ କରିପାରୁନି ଗୋଟେ ରାତିକୁ କେତେ ନେବୁ, ଗୋଟେ ଘଣ୍ଟାକୁ କେତେ ନେବୁ। ଗୋଟେ ରାତି ସମାନ 12 ଘଣ୍ଟା। ଯଦି ଗୋଟେ ରାତି 12 ଘଣ୍ଟା, ସେଇ 12 ଘଣ୍ଟାରେ ଟୋଟାଲ କେତେ ନେବୁ? ଟୋଟାଲରୁ ଯଦି 12ରେ ହରଣ କରିଦେବୁ, ଗୋଟେ ଘଣ୍ଟାର ମୂଲ୍ୟ ବାହାରିବ। ସେ ବୁଢ଼ା ଓକିଲାତି କେମିତିରେ ଓକିଲାତି ହେଇଛନ୍ତି, ମୁଁ ଜାଣିପାରୁନି।
ସେ କହିଥିଲେ କି ପୂର୍ବରୁ କଣ ଗୋଟେ ରାତିକୁ କେତେ ଟଙ୍କା ନବ, ଗୋଟେ ଘଣ୍ଟାକୁ କେତେ ଟଙ୍କା ନବ।
ତୁ ପରା ତାକୁ କହିଥିଲୁ 5,000 ଟଙ୍କା ଦେବୁ ହେଲେ ଯିବି, ନହେଲେ ଯିବି ନାହିଁ। ଏକଥା ତୁମେ କହିଛ ନା ନାହିଁ? ମୋ ପାଖରେ କଲ୍ ରେକର୍ଡ଼ିଂ ଅଛି। ସେଇ କଲ୍ ରେକର୍ଡ଼ରେ ଯେଉଁ ଭଏସ୍ ଅଛି, ତ ଭଏସ୍ ସହିତ ମ୍ୟାଚ୍ ହେଉଛି। ଟିକେ ପ୍ଲେ କରୁଛି, ହେଲା।
ବୋର ଲାଗିଲେ କଣ କରିବେ କି?
ଏଁ?
କଣ କରିବେ ବୋର ଲାଗିଲେ?
ଭଲ ଲାଗିଲା କଣ, ଏମିତି କଥାବାର୍ତ୍ତା ହେବା କଥା ଆଉ।
Time pass.
Time pass କରିବା କଥା।
ଓହୋ।
ତମେ ଜାଣିନ ଯେ ଆଉ ପଚାରୁଛ ମତେ।
ହଉ, ଲୋକେସନ ଟା ଟିକେ ସେଣ୍ଡ କର।
ଏବେ ଆସିପାରିବ ବୋଲେ ମୁଁ ବାହାରିବି।
ମୁଁ କହିଲି ପରା, ମୁଁ 4ଟା ଭିତରେ ହେଲେ ବି ଯାଇପାରିବି।
ଆଉ 4ଟା ଭିତରେ ହେଲେ
କାହିଁକିନା ମୁଁ କଲେଜ ଯିବା ପାଇଁ 4ଟା ଅଲରେଡି ସେଟ୍ କରିସାରିଛି।
ହୁଁ, ମାନେ ଏବେ ଆସିପାରିବ ନା?
ହଁ, ଯାଇପାରିବି।
ହେଲେ ଆସ। ସେ ଆମର ସାଙ୍ଗର, ଶୁଣ। ରେଡି ଗ୍ୟାରେଜ ପାଖରେ ସାଙ୍ଗର, ନହେଲେ ଅଫିସକୁ ପଳେଇବା।
ହଉ।
ହେଲା, ତାର ସ୍କୁଲ ଟା ଗୋଟେ ଅଛି।
ହୁଁ ହୁଁ
ସେ ସ୍କୁଲକୁ ପଳେଇବା, ହେଲା।
ହୁଁ। କଣ କେତେ ଦବ?
ସ୍କୁଲ ତ ଛୁଟି ଅଛି।
କଣ କେତେ ପଇସା ଦବ?
ଏଁ? ତମେ ଆଉନ।
କଣ ଦବ କହୁନ, ତାକୁ ଧରି ମୁଁ ଯିବି ନା ଆଉ।
ମୁଁ ଦେବି, ତମକୁ କହିଲି ହେଲା ଆଉ।
ଆଁ?
ତମେ ଆସ, ତମେ ଆସ, ମୁଁ ଦେବି। ତମେ ଜାଣିବନି।
କୁହ ଆଗ କୁହ କେତେ ଦବ କୁହ।
ତମେ ଆସ, ମୁଁ ଦେବି, ହେଲା। ନିଶ୍ଚୟ ଦେବି।
ହଉ, 5 ଦବ, 5ରେ ଦବ।
500 କିଆ?
ହୁଁ, 500 ନାଇଁ, 500 ଏତେ ଶସ୍ତା ନା କଣ?
ଆସ। 5,000 କୁଆଡେ ଆଣିବେ?
ଆଣିବ ଆଡଜଷ୍ଟ।
1,000 ଟଙ୍କା ଦେବି, ତମେ ସବୁବେଳେ ଡାକିବି ଆଉ ସବୁବେଳେ ଦେବି, ଆଉ କଣ।
କଣ 1,000 ଟଙ୍କା ଏତେ ଶସ୍ତା?
ମାସକୁ 10 ଥର ଡାକିବେ, ପ୍ରତି ରବିବାର ଡାକିବେ।
ମାସକୁ 10 ଥର ଡାକ, 50 ଥର ଡାକ, 5,000 ହେଲେ ଯିବି, ନହେଲେ ନାଇଁ।
ଆଉ ତମେ ତ ଯାହା ଇଏ କରିପାରିବନି ଆଉ ଆଗକୁ, ଆଉ ତମେ ଆସ ପ୍ରଥମେ।
ହଉ, ପୁରୀ ଯିବା କୋଉଦିନ?
ପୁରୀ ଗୋଟେ ଦିନ ଯିବା, ମୁଁ କହିବି, ତମେ ଆସ ଏଇଠି ଆଇଲେ କଥାବାର୍ତ୍ତା ହେବା।
ହଁ, ସବୁ କଥା ସେଇଠି ବେଶୀ ଟାଇମ ଦେଇପାରିବିନି, ଏଇଠି ଯେତିକି ଟାଇମ ଦେଇପାରିବି।
ପୁରୀ ଯିବା। ପୁରୀ ଗଲେ ଗୋଟେ ଦିନ ତ ଯିବା, ଗୋଟେ ଦିନ ପଳେଇବା ଆଉ ରାତିରେ ରହି ପଳେଇବା। ହେଲା।
ହଉ, ତମେ ଲୋକେସନ ଟା ସେଣ୍ଡ କର, ଆଉ ତମର ଗୋଟେ ଫଟୋଟେ, ଭଲ ଫଟୋଟେ ସେଣ୍ଡ କର।
ତମେ ତମେ ରେଡି ଗ୍ୟାରେଜ ଛକକୁ ପଳେଇ ଆସ ଫାଷ୍ଟ। ରେଡି ଗ୍ୟାରେଜ ଛକରୁ ତଳକୁ ଡାଉନକୁ ଆସ। ଆଇଲେ ତମକୁ କହିବି, ସ୍କୁଲ ନାଁଟା କହିବି, ତମେ ସେଟା ଦେଖିବ, ସାଇଡରେ ଗାଡିଟା ମାରିଥିବ, ଦେଖିବ, ହେଲା।
ହଁ, ହେଲେ ଆଉ ଲୋକେସନ କରିବେନି।
ସେ ମେନ୍ ରୋଡ। ତମେ ପଳେଇ ଲୋକେସନ ଟା ଜଣା ପଡିବନି। ଲୋକେସନ ଦେଲେ ମଧ୍ୟ ରେଡି ଗ୍ୟାରେଜ ଟା ବାହାରିବ, ସାଉଥ ଜୋନ୍। ତମେ ରେଡି ଗ୍ୟାରେଜ ସାଇଡ ଯୋଉ ରାସ୍ତାଟା ନାଇଁ କି, ମେନ୍ ରୋଡ ଟା ତୁଳସୀନଗର, ସେ ରୋଡ ସିଧା ଆସ। ଆଇଲେ ସ୍କୁଲ ଟା ପଡିବ। ସ୍କୁଲ ଟା ପଡିଲେ ସେ ସ୍କୁଲ ଟା ମୁଁ କହିବି, ହେଲା।
ହଉ।
ସେଇଠିକି ମୁଁ ଯାଉଛି, ହେଲା। ଚାବିଟା ଧରିକି ଯାଉଛି ସାଙ୍ଗେ ଆସ।
ହଉ। ହଉ, ଠିକ ଅଛି।
ହେଲା, କେତେ ସମୟ ଭିତରେ ଆସିବ? 3ଟା ଭିତରେ ପଳେଇବ ନା?
ନାଇଁ ନାଇଁ, ଏତେ ଜଲ୍ଦି ନାଇଁ, 4ଟା ଏତେ ଯାଉଛି।
ହଉ, ଆସ। ରଖୁଛି।
ହୁଁ ହୁଁ।
ଶୁଣିଲେ ତ ଭାଉଜ, ଏଇ କଲ୍ ରେକର୍ଡ଼ିଂର ଭଏସ୍ ଆଉ ତୁମ ଭଏସ୍ ସମ୍ପୂର୍ଣ୍ଣ ମ୍ୟାଚ୍ ହେଉଛି। ତୁମେ ଯଦି ତାଙ୍କ ସହିତ କଥା ହେଇନ, ତାହେଲେ ତୁମ ନାଁରେ କେହି ଅପପ୍ରଚାର କରୁଛି ବୋଲି ଭାବିଥା।
ତେଣୁ ତାଙ୍କ ପ୍ରତି ତୁମେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅ, ନହେଲେ ତୁମର ମାନହାନି ହେଇଯିବ। ଯଦି ତୁମେ ତା ସହିତ କଥା ହେଇଛ ଆଉ ଯଦି ତାକୁ ତୁମେ କହୁଛ 5,000 ଟଙ୍କା ହେଲେ ଯିବି, ନହେଲେ ଯିବି ନାହିଁ, ତାହେଲେ ଆମେ ଭାବି ନେବୁ ଯେ ତୁମେ ପରକୀୟା ପ୍ରୀତି ପ୍ରତି ତୁମର ଲୋଭ ଅଛି, ଏଇଟା ଆମେ ଜାଣିନେବୁ।
ଫେସବୁକରୁ ବହୁତ ଦିନ ଆଗରୁ ଖରାପ ମେସେଜ ବି ଦଉଥିଲେ କି ମୁଁ ସେଟାକୁ ଇଗ୍ନୋର କରି ରହିଥିଲି। କାଲି ମୋ ହଜବେଣ୍ଡ ମୋବାଇଲଟା ଧରିଥିଲେ, ସେତିକି ଟାଇମରେ ମେସେଜଟା ଆସିଲା।
କାଲି ତୁମ ହଜବେଣ୍ଡ ମୋବାଇଲ ଧରିଲା ବୋଲି ତୁମେ ଧରା ପଡ଼ିଲ। ଯଦି କାଲି ତୁମ ହଜବେଣ୍ଡ ମୋବାଇଲ ଧରିନଥାନ୍ତା ତୋର ହେଲେ ତୁମେ କ'ଣ କରିଥାନ୍ତ? ତୁମ ଏ ବାବଦରେ ଯେଉଁ ଯିଏ ଏ ବାବଦରେ ଯେଉଁ ଓକିଲ ଆଡ଼ଭୋକେଟ୍ ଯିଏ ଖରାପ ମେସେଜ କରିଛି, ଏ ବାବଦରେ ତୁମ ହଜବେଣ୍ଡକୁ ଜଣାଇଛ ନା ନାହିଁ ଏମିତି ସେମିତି ଖରାପ ମେସେଜ କରିଛି, ନା ଭିତରେ ଭିତରେ ଚାଲିଛି କାମ? କଥାରେ ଅଛି, ଥୋଇ ଜାଣିଲେ ଚୋରି ବିଦ୍ୟା ବି ଭଲ, ହେଲେ ବେଳର ଖରାପ କାରଣରୁ ଚୋରି ବିଦ୍ୟା ବି ଫାଇଲର ହେଇଯାଏ।